ବିଜେଡିରୁ ବିଦା ହେବା ପରେ ବିଜେପି ଆଜି ସାଂସଦ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ନୋଟିସ ଜାରି କରିବ। କେବଳ ପ୍ରଦୀପ ନୁହନ୍ତି, ବରଂ ତାଙ୍କ ସହ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ନୋଟିସ ଜାରି କରାଯିବ। ବାରମ୍ବାର ତାଗିଦ କରାଯିବା ପରେ ମଧ୍ୟ ଏମାନେ ସଂସଦରେ ଅନୁପସ୍ଥିତ ରହୁଛନ୍ତି। ଏହି ଘଟଣା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ସମ୍ପର୍କିତ ବିଧେୟକ ଆଗତ ହେବା ପାଇଁ ସ୍ଥିର ହୋଇଥିବାରୁ ପାର୍ଟି ପକ୍ଷରୁ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଥିଲା। କେବଳ ସେତିକି ନୁହେଁ, ବିରୋଧୀ ଦଳ ଏହି ସମ୍ବିଧାନ ସଂଶୋଧନ ବିଧେୟକ ନେଇ ଡିଭିଜନ ବା ବିଭାଜନ ଭୋଟ ଦାବି କରିବାର ସମ୍ଭାବନା ଥିବାରୁ ଦଳ ତିନି ଥାକିଆ ହ୍ୱିପ୍ ଯୋଗେ ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ବାଧ୍ୟ କରିଥିଲା। ତଥାପି ଦଳର 20 ଜଣ ସାଂସଦ ଆଜି ଲୋକସଭାରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ନଥିଲେ। ଏଣୁ ଏ ସମସ୍ତଙ୍କୁ ଦଳର କାରଣ ଦର୍ଶାଅ ନୋଟିସ ଜାରି କରାଯିବ କୁହାଯାଉଛି। ଏହି ତାଲିକାରେ ଓଡ଼ିଶାରୁ ତିନି ଜଣ ସାଂସଦ ରହିଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏବଂ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏ ସମସ୍ତ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ସରକାରଙ୍କ ପକ୍ଷରୁ 119ତମ ସମ୍ବିଧାନ ସଂଶୋଧନ ବିଧେୟ ଉପସ୍ଥାପନ କରାଯିବା ପାଇଁ ଗୃହର ଅନୁମତି ମଗାଯାଇଥିଲା। ଏଥିରେ ଦେଶରେ ଏକ ସମୟରେ ସମସ୍ତ ନିର୍ବାଚନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କମିଟି ସୁପାରିଶ ଅନୁସାରେ ଏହି ପଦକ୍ଷେପ ନେଇଛନ୍ତି ସରକାର। କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରି ଯୁଗ୍ମ ସଂସଦୀୟ କମିଟିରେ ଅଧିକ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରିବାକୁ ଆଗ୍ରହ ପ୍ରକାଶ କରିଛି। ହେଲେ ଏହି ବିଧେୟ ଉପସ୍ଥାପନ କରିବା ପାଇଁ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବାଚସ୍ପତିଙ୍କ ଅନୁମତି ମାଗିବା ବେଳେ ବାଚସ୍ପତି ଗୃହର ସହମତି ପାଇଁ ପ୍ରତିପକ୍ଷ ଦଳର ନେତାଙ୍କୁ ନିଜର ମତ ରଖିବାକୁ ଅନୁରୋଧ କରିଥିଲେ। Bureau report, Durga S TV.